ସୁରେଶ ଚନ୍ଦ୍ର ପଣ୍ଡା, କ୍ଷେତ୍ରମଣି ମଧ୍ୟ ଇଂରାଜୀ ବିଦ୍ୟାପୀଠ ତୁଳସୀପଲ୍ଲୀ ର ପ୍ରଧାନ ଶିକ୍ଷକ।
ସାର୍, ଆଜି ବାର୍ଷିକ ଉତ୍ସବ ବିଷୟରେ ଆଜି କ'ଣ କହିବେ?
ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆମର ମୁଖ୍ୟ ଅତିଥି ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଯିଏକି ପ୍ରାକ୍ତନ ଅଧ୍ୟକ୍ଷ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ, ଏବଂ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ମଧୁସୂଦନ ମହାପାତ୍ର, ବାଲିଗୁଡ଼ା କଲେଜର ପ୍ରାକ୍ତନ ଅଧ୍ୟକ୍ଷ, ଏବଂ ଏଥିସହ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ ବା ଏଇ ବିଦ୍ୟାଳୟର ପୂର୍ବତନ ଛାତ୍ର ପ୍ରବୀଣ କୁମାର ବିଶ୍ୱାଳ, ଯିଏ ଭାରତ ସରକାରଙ୍କର ନିରାପତ୍ତା ବିଭାଗରେ ଜଣେ ଅଫିସର ଭାବେ କାର୍ଯ୍ୟରତ, ଯାହାଙ୍କର ବିଦ୍ୟାଳୟର ଉନ୍ନତି ପାଇଁ ଏବଂ ବିଶେଷ କରି ଏହି ବାର୍ଷିକ ଉତ୍ସବ ପାଇଁ ଯାହାର ଅବଦାନ ରହିଛି, ପିଲାଙ୍କୁ ଉତ୍ସାହିତ କରିବା ପାଇଁ ସେ ସଦାସର୍ବଦା ଆମ ସହିତ ରହିଛି, ଏବଂ ବିଦ୍ୟାଳୟର ଅନ୍ୟାନ୍ୟ ଉପଦେଷ୍ଟାଗଣ ଶିବରାମ ପାଢ଼ୀ, CRCC Anupama Sahu ଏବଂ ସହକାରୀ ଶିକ୍ଷୟିତ୍ରୀ ଆମର ତେଜସ୍ମିତା ଶତପଥୀ, ଏଥିସହ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶ୍ୱିନ ମଲ୍ଲିକ, ଏ ସମସ୍ତେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ସଙ୍ଗୀତ ଅନୁଷ୍ଠିତ ହୋଇଥିଲା। ଆଉ ତା ସହିତ ବିଦ୍ୟାଳୟରେ ଯେଉଁ ଅନୁଷ୍ଠିତ ହୋଇଥିଲା ପୂର୍ବରୁ ବିଭିନ୍ନ ଖେଳ ପ୍ରତିଯୋଗିତା, ପ୍ରବନ୍ଧ ଆଉ ବକ୍ତୃତା ପ୍ରତିଯୋଗିତା ଏବଂ ବିଭିନ୍ନ ପ୍ରକାର ଏ ଯେଉଁ ଲମ୍ବା ଡିଆଁ, ରନିଂ, ଏସବୁ କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଇଥିଲେ, ଆଜି ପ୍ରତିଯୋଗିତାରେ ପୁରସ୍କୃତ, ଉତ୍ସବରେ ପୁରସ୍କୃତ ହୋଇଛନ୍ତି। ଆଉ ମଣିଷ ଜୀବନରେ ତ ଅନେକ କଥା ଘଟି ଯାଇଥାଏ, ତେବେ ଛାତ୍ର ଜୀବନ ସିଏ ଗୋଟେ ଅଭୁଲା ସ୍ମୃତି। କାରଣ ସବୁ ପାଶୋରି ହେଇଯିବ, ଛାତ୍ର ଜୀବନକୁ କେବେ ବି ପାଶୋରି ହେବ ନାହିଁ, ଯାହା ଆମେ ଅନୁଭବ କରିଛୁ। ଏବଂ ପିଲାମାନେ ଆଜିର ଆନନ୍ଦ ଉଲ୍ଲାସର ଦିନଟିକୁ ଆଗାମୀ ଦିନରେ ସେମାନେ ମନେ ପକାଇବେ। ଯଥାର୍ଥରେ କବିବର ରାଧାନାଥ ରାୟ କହିଛନ୍ତି, "ସ୍ମୃତି ସେ ନୁହଇ କେବେ ଫିଙ୍ଗିବାର, ପାରିଲେ ଫିଙ୍ଗି ମୁଁ ପାଆନ୍ତି ନିସ୍ତାର।" ଯେ ପିଲାମାନଙ୍କର ଯେଉଁ ସାଧନା ରହିଥାଏ, ପାଠପଢ଼ା ହେଉ ବା ବିଭିନ୍ନ ପ୍ରକାର ଖେଳକୁଦରେ, ଯାହାକି ଆଜିର ଉତ୍ସବରେ ଇଏ ପ୍ରତିବିମ୍ବିତ ହୋଇଛି। ବାଲ୍ମୀକି ରାମାୟଣରେ ଗୋଟେ ସୁନ୍ଦର ଶ୍ଲୋକ ରହିଛି, "ମାର୍ଗ ନିରୋଧଂ ସତତଂ ଭାସ୍କରସ୍ୟ ଚଳତମ ଅଗସ୍ତ୍ୟାଶ୍ରମ ସୀମାନ ବିନୀତଃ ମୃଗ ସେବିତଃ।" ସୁତରାଂ ଯେଉଁଠି ସାଧନା ରହିଛି, ସେଠି ନିଶ୍ଚିତ ଭାବେ ସଫଳତା ରହିଛି। ପିଲାମାନଙ୍କର ଯେଉଁ ବର୍ଷକର ସାଧନା ଆଜି ସେମାନେ ପ୍ରାପ୍ୟ ହୋଇଛନ୍ତି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ। ତା ସହିତ ଏ ଅଞ୍ଚଳର ଯେଉଁ ବିଭିନ୍ନ ସମାଜସେବୀ, ସେମାନେ ବି ଆଜି ଯୋଗ ଦେଇଥିଲେ, ଅଭିଭାବକମାନେ ଯୋଗ ଦେଇଥିଲେ। ସମସ୍ତଙ୍କଠାରେ ଆମେ କୃତକୃତ୍ୟ। ଆଉ ଏଇଭଳି ପିଲାଙ୍କଠାରେ ଆନନ୍ଦ ଉଲ୍ଲାସ ସବୁବେଳେ ରହିଥାଉ, ଏଇ ମୁଁ ଆଶା କରୁଛି। ବିଶେଷ କରି ମୋର ପ୍ରିୟ ଛାତ୍ର ପ୍ରବୀଣ କୁମାର ବିଶ୍ୱାଳକୁ ମୁଁ କେବେ ଭୁଲି ପାରିବି ନାହିଁ। ସେ ସଦାସର୍ବଦା ମୋ ସହିତ ରହିଛି। ସ୍କୁଲର ରଙ୍ଗୀନ କରିବା କାର୍ଯ୍ୟକ୍ରମ ହେଉ ବା ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟରେ ସେ ସଦାସର୍ବଦା ମୋ ପାଇଁ ସହଯୋଗର ହାତ ବଢ଼େଇଛି। ଆଉ ଏଥିପାଇଁ ଭଗବାନ କରନ୍ତୁ ତା ସପରିବାର ସେମାନେ ଭଲରେ ରୁହନ୍ତୁ। ଆହୁରି ବିଶେଷ ଖୁସି ଲାଗୁଛି, ତା'ର ପତ୍ନୀଙ୍କୁ ମୁଁ ଅନୁରୋଧ କରିଥିଲି ତା'ର ନିଜର ପ୍ରିୟ ପତ୍ନୀଙ୍କୁ ଧରିକି ଆସିବା ପାଇଁ, ସେ ଆସିଛନ୍ତି ଆଜି। ଏହି ଅବସରରେ ତାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଆମେ ଶ୍ରଦ୍ଧା ଆଉ ସ୍ନେହ ସହିତ ଗୋଟେ ସମ୍ବର୍ଦ୍ଧନା ମଧ୍ୟ ଦେଇଛୁ।